ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ଧନଞ୍ଜୟ କାହିଁ, ମୁଁ ତ କିଛି ଭୁଲ କରିନି, ମୁଁ ଯାହା କରୁଛି ଠିକ୍ କରୁଛି, ଆଉ ଏ ମାଳା ସେ ପର୍ଯ୍ୟନ୍ତ ତା ବେକରେ ରହିବ ଯେପର୍ଯ୍ୟନ୍ତ ଏ ପ୍ରମାଣ କରିଦେଇନି ଯେ ଏ ମାଳାର ସେ ଯୋଗ୍ୟ ନୁହେଁ, ସେ ଫୁଲମାଳର ଯୋଗ୍ୟ। ଠିକ୍ ଅଛି। ତ ଏହା କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ ଚିକି କହିଛନ୍ତି, ଜେଜେମା ରୁହନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ଏଇଟା ମୋର ପ୍ରମିସ୍, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାବିତ କରିଦେବି କି ମୁଁ ଫୁଲମାଳର ଯୋଗ୍ୟ। ତ ଏହାପରେ କାମିନୀ କିଛି କହିନାହାନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଆଉ ଏହାପରେ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି ଆଉ ସମସ୍ତେ ମନ ଦୁଃଖ କରିଛନ୍ତି। ରୁହି ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ରୁମ୍ରେ ବସିକି ଆଇନା ସାମ୍ନାରେ କାନ୍ଦୁଛନ୍ତି ଆଉ ମନେ ପକାଉଛନ୍ତି କାମିନୀ ତାଙ୍କୁ କେମିତି ଫୁଲମାଳ ପିନ୍ଧେଇ ଦେଇଥିଲେ କଳାର। ତ ଏହା ଭାବି ଭାବିକି ସେ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଆଉ ଠିକ୍ ସେତିକି ବେଳେ ରାମ କ'ଣ କରିଛନ୍ତି, ଚିକି ଚିକି ଡାକିକି ଆସିଛନ୍ତି। ଚିକି କ'ଣ କରିଛନ୍ତି, ତାଙ୍କ ଲୁହ ପୋଛିକି କଳା ଚଷମା ପିନ୍ଧି ଦେଇଛନ୍ତି। ତ ରାମ କହିକି ଡାକି ଡାକି ଆସୁଛନ୍ତି, ଆରେ ଚିକି, ମୋର ଲେଟ୍ ହେଲାଣି, ମୋତେ ଯିବାକୁ ଦିଅ, ଅଫିସ୍ ଯିବା ଟାଇମ୍ ହେଇଗଲାଣି। ତ ଏହାପରେ ଚିକି କ'ଣ କରିଛନ୍ତି, ତାଙ୍କ ଆଗରେ ଯେମିତି ଛିଡ଼ା ହେଇଯାଇଛନ୍ତି, ତାଙ୍କୁ ରାମ ଦେଖିଛନ୍ତି, କହିଛନ୍ତି, ଚିକି ଇଏ କ'ଣ? ତ ଚିକି କହୁଛନ୍ତି, କ୍ରିକେଟ୍ ଖେଳୁଛି। ତ ରାମ, ତମେ କ'ଣ ଯେ କୁହ ଚିକି, ମୁଁ କିଛି ବୁଝିପାରୁନି। ତ ଚିକି କହୁଛନ୍ତି, କ'ଣ କହିବି ଆଉ, ଓଡ଼ିଆରେ 6ଟା ଅକ୍ଷର ହେଉଛି କ୍ରିକେଟ୍, ଇଂଲିଶରେ 16ଟା, ଠିକ୍ ଅଛି। ତ ଏହାପରେ 3ଟା ତ ମୁଁ ବୁଝେଇଦେଲି, 16ଟା ବୁଝେଇ ପାରିବିନି। ତ ରାମ କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ଚିକି? ଆଁ? ତ ଚିକି କହୁଛନ୍ତି, କିଛି ନାହିଁ, ତମେ ସେସବୁ କଥା ଛାଡ଼, ଆଉ ଶୁଣ, ତମ ନାଁରେ ସେ ଏମିତି ମଜାକ କରିବାକୁ ଲାଗିଛନ୍ତି, 2ଟା ଅକ୍ଷର ପୁଣି ଯୋଡ଼ିଗଲେ, ଓ ଡ୍ୟାମେଡ଼। ଆଉ ସେ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି, କହିଛନ୍ତି, ଜେସି, ହଁ, ଆଉ ଡିକ୍ସନାରୀ ବାହାର କରିକି 2ଟା ଅକ୍ଷର ଲେଖେ, ମୋର 2ଟା ନାଁ ହେଇଗଲା, ଆଉ 2ଟା ଅକ୍ଷର ମୁଝେ ମିଳିଗଲା, 2ଟା ଶବ୍ଦ, ଠିକ୍ ଅଛି। ତ କହିକି ରାମ ଯେମିତି ହସିବାକୁ ଲାଗିଛନ୍ତି, ଚିକି ଫୋନ୍ କାଟି ଦେଇଛନ୍ତି ଜାଣି ମିଛି ମିଛିଆ। ତ କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ଏମିତି ହାପି ରୁହ, ମୋତେ ବହୁତ ଭଲ ଲାଗୁଛି, ତମେ ଏମିତି ଖୁସି ରହିଲେ ନା ମୋତେ ବହୁତ ଭଲ ଲାଗେ। ତ ଏହାପରେ ରାମ କହୁଛନ୍ତି, ଚିକି ତାଙ୍କ ଚଷମା ଟିକେ ତଳୁ କରି, ତମେ ତମ ଲୁହକୁ ଲୁଚେଇକି ରଖିଛ ନା, ତମକୁ କଷ୍ଟ ହେଇଛି ନା ଜେଜେମା ତମକୁ ଏମିତିଆ ଉପହାର ଦେଲେ ବୋଲିକି, ହେଲେ ତମେ ନିଜକୁ ଖୁସି ରଖିବା ପାଇଁ ତମେ କିଛି ବି କରିପାର। କାହିଁକି ତମେ ଏମିତି କରୁଛ, ତମେ କ'ଣ ପାଇଁ ସେ ଫେରେଇ ଦେଲନି ତାଙ୍କୁ? ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ଏତେ ଦିନ ପରେ ତ ମୋତେ କିଛି କରିବା ଲାଗି କାହା ଲାଗି ସୁଯୋଗ ମିଳିଛି, ଆଗେ ତ ମୁଁ ନିଜ କଥା ନିଜେ ହିଁ ବୁଝୁଥିଲି ନା, ଏବେ ଯଦି ମୋତେ ସୁଯୋଗ ମିଳିଛି ତାହେଲେ ମୋତେ କରିବାକୁ ଦିଅ। ଆଉ ମୁଁ ମୋତେ ଦୁଃଖ ହେଲା ବୋଲିକି ମୁଁ ଯଦି ଫେରେଇ ଦେଇଥାନ୍ତି, ସମସ୍ତଙ୍କୁ ପୁଣି ଦୁଃଖ ହେଇଥାନ୍ତା, ସେମାନଙ୍କୁ ଯଦି ଦୁଃଖ ହେଇଥାନ୍ତା ତାହେଲେ ପୁଣି ମୋତେ ଦୁଃଖ ହେଇଥାନ୍ତା। ତମେ ନିଜେ କୁହ, ଏତେ ମୁଁ କ'ଣ ସହିପାରିଥାନ୍ତି? ତ ତମେ ସେସବୁ ଚିନ୍ତା କରନି। ତ ଏହାପରେ ରାମ କହୁଛନ୍ତି, ହେ ଚିକି, ତମେ ସମସ୍ତଙ୍କୁ ଖୁସି ରଖିବା ଲାଗି ତମେ କେତେ କ'ଣ କରୁଛ ଆଁ? କହିକି ସେ କ'ଣ କରିଛନ୍ତି, ତଳକୁ ଯେମିତି ମୁହଁ କରି କାନ୍ଦି ମାନ୍ଦୁଣି ହେଇଯାଇଛନ୍ତି। ତ ଚିକି କହୁଛନ୍ତି, ତମର କ'ଣ ହେଲା ଇଂଲିଶ ମିଡ଼ିୟମ୍? ରାମ କ'ଣ କରିଛନ୍ତି, କଳା ଚଷମା ପିନ୍ଧି ଦେଇଛନ୍ତି, କ'ଣ ହେବ, କ୍ରିକେଟ୍ ଖେଳୁଛି ନା କ'ଣ ନା ହଁ। ତ ସେ କ'ଣ କରିଛନ୍ତି, ସେଇ ଫୁଲମାଳକୁ ନିଜ ବେକରେ ପକାଇ ଦେଇଛନ୍ତି, କହିଛନ୍ତି, ଚିକି ତମେ ଫ୍ରେଣ୍ଡ ନା ମୋର, ଆଉ ତମେ ସବୁ ଜିନିଷ ଲୋଭ କରନି, ଠିକ୍ ଅଛି, ଫ୍ରେଣ୍ଡସିପ୍ ମାନେ କ'ଣ, ଅଧା ଅଧା ସେୟାର କରିବା, ତେଣୁ ତମ ସୁଖ ଦୁଃଖ ମୋର, ମୋ ସୁଖ ଦୁଃଖ ତମର, ଠିକ୍ ଅଛି। ତ ଚିକି ହସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।